ସାଙ୍ଗମାନେ, ଆଜି ମୁଁ କ'ଣ ବନାଉଛି ଜାଣିବା ପାଇଁ ହେଲେ ଭିଡ଼ିଓ ଶେଷ ବନ୍ଦ। ଆମ୍ବ କଟା ଚାଲିଛି। ଆମ୍ବ ଏବେ ପିସ୍ ପିସ୍ କଟାଯାଏ। ଆଚାର ପାଇଁ ଆମର କଟା ହେଇକିରି ଲୁଣ ହଳଦୀ ପାଣିରେ ପକେଇକିରି 2 ଦିନ ଭଳି ଖରା ଦିଆଯାଏ। ତାପରେ ଏମିତି ହେଇସାରିଲା ପରେ ଆମର ଆଚାର ବନାଯିବ। ତ ସେଥିପାଇଁ ଆମେ ସବୁ ତିଆରି କରିଦେଲୁ ସବୁ ମସଲା ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ମୁଁ ତ କିଛି କରୁନି, ଖାଲି ମା ସବୁ କରିଦେଉଛି। ମା କରେ ପ୍ରତିବର୍ଷ। ତ ମା କହିଲା, ତୁ ଦେଖ ମୁଁ କୋଉ ଆଚାର ବନାଉଛି। ଆଚାର ଯେ ଏ ଆଚାର ତ ବନା ସାରିଲେ ପ୍ରତିବର୍ଷ ମୁଁ ତ ବାହାରକୁ ନେଇକିରି ଯାଏ, ଆଉ ଯିଏ ହାତ ଖାଇବ ମାନେ କହିବ, ମୋତେ ଆଉ ଫୋଟ ଦେ, ଆଉ ଫୋଟ ଦେ। ମାନେ ମୁଁ ସେଇଟା କହିଲି, ମା ମୋତେ ଟିକେ ଦେଖ, ଶିଖେଇ ଦେନି ଆଚାର ବନା କହୁନୁ। ତେଣୁ ମା କହିଲା, ହଉ ତୁ ବସ, ମୁଁ ପକଉଛି ଦେଖ। ତାର ସବୁ ଯେଉଁ ପକେଇଲା କଥା, ଚିନି ମିନି ଯାହା କହିଲା ପକେଇଦେ। ଯେତିକି ମା କହିଲା ମୁଁ ସେଇ ଅନୁସାରେ ପକେଇକିରି ମିକ୍ସ କରିଦେଲି। ମିକ୍ସ କରିଦେଇକିରି ଆପଣମାନେ ନିହାତି ଘରେ ଆଚାର ତ ବନେଇ ସାରିଥିବେ। ଆପଣମାନେ ନିହାତି କେମିତି ବନେଇଲେ ନିହାତି କମେଣ୍ଟ କହିବେ। ରହିଲେ, ଜୟ ଜଗନ୍ନାଥ।